କାଳିଆ ମାତ୍ର ଭଲ କାମ କରୁଛି ଗାଇସ୍, ମୋଠୁ ହେଲେ ଭଲ କାମ କରୁଛି ନା। କାଇଁ ଆଡ଼େ ଦେଖା ଟିକେ ବୁଲିକି।
କାରେ
ବାহ।
ତା ବଡ଼ା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସବସ୍କ୍ରାଇବ୍ ମୋର ଆଉ ଏକ ନୂଆ ବ୍ଲଗ୍ରେ। ଗାଇସ୍, ବର୍ତ୍ତମାନ ଅଛି ଘରେ, ଯାହାକି ବର୍ତ୍ତମାନ ହେଇସାରିଲାଣି 8ଟା ପ୍ଲସ୍। ଆଜି ହେଲେ ଗାଇସ୍ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଗାଇସ୍ ରାତିରେ ଫିଲ୍ମ ଦେଖିଦେଇ ଶୋଇଲା ଘଣ୍ଟେ ପରେ ହେଇଥିଲା। କେଉଁ କରିବା ଗାଇସ୍, ଫିଲ୍ମ ନିଶା ଲାଗିଗଲା, ଲାଗିଯାଉଛି ଆଉ ଯାହାକି ତାକୁ ଦେଖି ଜାଣିପାରୁଥିବେ ଗାଇସ୍। ସେ ଦେଖିବା କିନ୍ତୁ ମୋବାଇଲ ଭାଇ କଡ଼ା ଏକପଟେ ଆଡ଼େଇ ନେଉଛି ଗାଇସ୍, ଏକପଟେ ଆଡ଼େଇ ନେଉଛି, ଗୋଟେ ଖୁସି ଆଉ।
ରସିଆନ।
ହଁ ବାह, क्या माल है नहीं, ଗଜ ଗଜ ଦେଖୁଛି ହାତ।
ଏ କାଟେଡ କରେ।
ହଁ।
କାଟେଡ କରିବି।
କାଟଡେ କି କାଟଡେ?
ଏଇଠୁ ଭିଡ଼ିଓ କାଟେଡ କରିଦେବୁ।
ମୁଁ ଏ ତୁ ଫଲୋଅର୍ସ ବଢ଼େଇ ଜାଣିଛୁ? ମୁନ୍ନାର ଫଲୋଅର୍ସ ବଢ଼େଇ ଦେଲି, 100 ଫଲୋଅର୍ସ 6 ଟଙ୍କା ନେଲା।
କେତେ?
ହଁ, ଆଉ ମୋ ରିଲ୍ ଭାଇରାଲ କରିଦେଲି, ହାତରେ ଦେଇ 10,000 ଭ୍ୟୁଜ୍ ପାଇଁ 2 ଟଙ୍କା ନେଲା।
କେତେ?
ଏରା କି ବାଟି?
ରିଲ୍ ଭାଇରାଲ କରିବି 10,000 ଭ୍ୟୁଜ୍, ଓନ୍ଲି 10,000 ଭ୍ୟୁଜ୍କୁ 2 ଟଙ୍କା।
ଏ ବଡ଼ା।
ଏବେ ଗାଇସ୍ ଆମେ ନ ଖାଇକି, ସରି ଗାଇସ୍, ଖାଇସାରିକି ନ ଗାଧେଇ ଗାଇସ୍ ବାଲି ନେବା ପାଇଁ ଆଇଛୁ ବଣ ଭିତରକୁ। ନାଇଁ ଗାଇସ୍, ଯାହାକି ଏଠାରେ ଗୋଟେ ବନ୍ଧ ହେଇଥିଲା, ପୁରୁଣା ବନ୍ଧ ଗାଇସ୍, କେତେ ବର୍ଷ ହେଇଗଲାଣି। ସେ ବନ୍ଧକୁ ବାଲି ନେବା ପାଇଁ ଆଇଛୁ। ଯାହାକି ବନ୍ଧ ଦେଖିପାରୁଥିବେ ଗାଇସ୍, ବନ୍ଧରେ ଗାଇସ୍ ପାଣି ଅଛି। ଇଆଡ଼େ ଗାଇସ୍ ମମିର ଆଉ କାଳିଆର ବାଲି ଭରି ସାରା ଏଇଠୁ ଗାଇସ୍ ବାଲି ନେବାକୁ ପଡ଼ୁଛି। ଗଜବ ମଣିଷ ଆମ କାଳିଆ ଆଉ ମମି। ମୋତେ ଗାଇସ୍ କୁଆଡ଼ୁ କୁଆଡ଼ୁ ଭାଙ୍ଗୁଛନ୍ତି ବାଲି। ଦେଖ ଗାଇସ୍, ତା ମୁହଁଟା ଦେଖୁନି କେମିତି କହୁଛି। ଶୁଖିଲା ଶୁଖିଲା ନାହିଁ, ଓଦା ଓଦା ନେମ୍ବୁ।
ଦେଖି।
ଏବେ ବୁଦ୍ଧି ପଇଲା ମା ପୁଅକୁ। ଯାହା ଗାଇସ୍, ସେ ବାଲି ନେଇକି ଆମର ଟିକେ ତାଜା ଟିକେ ଖରାପ ହେଇଯାଇଛି ନା, ଆଗ ତାଜାଟା, ସେ ତାଜାଟା ଟିକେ ଠିକ୍ କରିବାର ଅଛି, ସେଇଟା ପାଇଁ ବାଲି ନେବାକୁ ପଡ଼ୁଛି। ଯାହା ଗାଇସ୍ କେତେଟା ଅଖା ଆଣିଛୁ ଦେଖ ଗାଇସ୍, ଦୁଇ ତିନିଟା ଅଖା ଆଣିଛୁ। ଏକ୍ସେଲ ଗାଇସ୍ ବାଟରେ ରଖିଦେଇଛୁ, ଯାହାକି ସେ ବାଟରେ ଗାଇସ୍ ବାଟରେ ଲୋଡ଼ କଲା ଦେଖିକି କେଉଁଠି ଏକ୍ସେଲ ରଖି ଯାଇଛି ଗାଇସ୍। ଦେଖିପାରୁଥିବେ ଗାଇସ୍, ଯାହାକି କେଉଁ ତରିକାରେ ଆମେ ଭୁଇଁକି ଯାଉଛୁ। ଗାଇସ୍ କେମିତି ନେଉଛି, ପଡ଼ିଯିବୁ ଲୋ। ଆରେ ଯା ଡରିଲେ ହବ। ଦେଖିପାରୁଥିବେ କେମିତି ଭୁଇଁକି ଯାଉଛୁ ଗାଇସ୍, ଗଜବ ତରିକାରେ ଗାଇସ୍। ଗରିବ ଜୀବନ ବଞ୍ଚିବାଟା ଗାଇସ୍ କେତେ କଷ୍ଟ, ଯାହାକି ଆପଣମାନେ ଯଦି ଗରିବରେ ଜନ୍ମ ହେଇଥିବେ ଗାଇସ୍, କଷ୍ଟ ଜାଣିଥିବେ ଗାଇସ୍। ଓହୋ, ଗୋଟେ ହାତରେ ଭୁଇଁଆ, ଗୋଟେ ହାତରେ ଭିଡ଼ିଓ, ଗୋଟେ ହାତରେ ଭିଡ଼ିଓ ବନେଇବ ଗାଇସ୍। ଗଜବ ଗାଇସ୍, ଝାଳ ହେଲେ ହେଉଛି ଖରାପ ଗାଇସ୍, ଗଜବ। ଭାଇ ଗାଇସ୍, ସେଇଠି ଗାଡ଼ି ରଖି ଯାଇଥିଲୁ ଗାଇସ୍, ଏ ନାଳ ଡେଇଁ ଗାଇସ୍ ଯାଇଥିଲୁ ସେପଟ ସାଇଡ଼୍ ଗାଇସ୍। ଓ କେତେ ଗାଇସ୍, ଅଧ କିଲୋମିଟର ହେଇଯିବ ପରା ନାଇଁ ଗାଡ଼ି, ଅଧ କିଲୋମିଟର ହେଇଯିବ ଗାଡ଼ି। ଏ କାଳିଆ ଭାଇ, ସେ ଗାଇସ୍ କେଉଁ ଖାଉଛି ଦେଖ ଭାଇ, କେଉଁ ଖାଉଛି ରେ ସେଇଟା? ଏଇଟା କେଉଁ ଖାଉଛି କଣ? ଏବେ ଗାଇସ୍ ସେ ତିନିଟା ଅଖା ଏଇଟା ନେଇଦେବି, ତାପରେ ଧରିଯିବି ଗାଇସ୍। କେଉଁ ତରିକାରେ ଧରିଛି ମୋତେ ଜଣା ଗାଇସ୍। ଏବେ ବଣ ବାଟ ଧରି ଯିବାକୁ ପଡ଼ିବ ଗାଇସ୍, ରାସ୍ତା ବାହାରେ ଗାଇସ୍। ସେଠାରେ ବାଲି ଆଣିକି ପକାଇ ଦେଇଛି, ଅଖା ଖାଲି ହେଇଯାଇଛି, ଯାହାକି ଏବେ ଆଉଥରେ ଯିବି। ଏବେ ଗାଇସ୍ ପାଣି ଧରି ଯିବାକୁ ପଡ଼ିବ, କାହିଁକିନା ସେଇଠି ଥିବା ଲୋକ ଶୋଷ ଲାଗୁଛି ନା, ମମି କାଳିଆ ନାଇଁ ନହେଲେ ଗଜବ ଗାଇସ୍। କେଉଁ କରେ ପାଣି ଧରିକି ଯିବା ସେଇଠି ଆଉଥରେ କେତିକି ବାଲି ଲୋଡ଼ କରିବା ଦେଖିବା ଗାଇସ୍। ଏବେ ଅଧିକ ଆଣିବ କି କମ୍ ଆଣିବ? ହଁ।
ମୋର ବି ଷ୍ଟାର୍ଟ ହେଇଗଲା ଫାଲତୁ।
ଓକେ।
କର୍ଣ୍ଣାଟକ।
ଫାଲତୁ ଫାଲତୁ ବ୍ଲଗର ନାଇଁ।
ଫାଲତୁ।
ଏବେ ଗାଇସ୍ ପୁଣି ଥରେ ଆଉ ଥରେ ପଳେଇ ଆସିଛି ବାଲି ନେବା ପାଇଁ, ଯାହାକି ଆପଣମାନଙ୍କୁ ଘାଇ ଦେଖାଉଛି ଗାଇସ୍, କେତେ ବଡ଼ ଘାଇରେ ଘାଇ ଭିତରୁ ବାଲି କାଢୁଛି ଆମ ମମି। ଯାହା ଗାଇସ୍ ବଡ଼ ଘାଇ, ଏତେ ବଡ଼ ନାହିଁ ଗାଇସ୍, ବଡ଼ ଘାଇ କିନ୍ତୁ ପାଣି ନାହିଁ ଗାଇସ୍। ପାଣି ଥିଲା ବଡ଼ ଦେଖାଯିବ ନା, ପାଣି ନଥିଲା ଗାଇସ୍ କିନ୍ତୁ ବଡ଼ ଦେଖାଯିବ। ପାଣି ନଥିଲେ ଗୋଟେ ଗୋଟେ ସୁନ୍ଦର ଦେଖାଯାଉଛି, ଯେମିତିକି ପାଣି ମାଛ ବିନା ପାଣି ଅଧୁରା, ଏ ସରି ଗାଇସ୍, ପାଣି ବିନା ମାଛ ଅଧୁରା, ଓଲଟା ପାଲଟା ସେମିତି ହେଇଯାଉଛି ଗଜବ। ଯାଇ ଦେଖିପାରୁଥିବେ ଗାଇସ୍, ଏପଟେ ଗାଇସ୍ ସେପଟେ ଆଉଛନ୍ତି ଆମ ମମି, ସେପଟେ ବାହାରି ଗାଇସ୍ ରହିଥାଅ ଦେଖେ ବାହାରିଲେ ନା କେଉଁ କରିବା ଗାଇସ୍, କ୍ୟାମେରା କ୍ୱାଲିଟି ଏତେ ନାହିଁ ସେଟା ପାଇଁ। ଆଉ ସେଇଠି ଗାଇସ୍, ଓ ସେଇଠି ହଁ ବା ହଉ ଏ କାଳିଆ ଯୋଡ଼େ ବେଶୀ ଆରେ ନୁଣିଆ ସେଠି ହେଉଛି ଗଜବ ମଣିଷଟା। ହଁ, ସେଠାରୁ ଗାଇସ୍ ବାଲି ନେବାକୁ ପଡ଼ୁଛି। ଆଉ ଏ ଜାଗାରେ ଗାଇସ୍ ପାଣି ଅଛି। ହଇରେ ଏଠି ମାଛ ଅଛି କି ରେ? ହଁ, ସତ ନାଇଁ ଆଉଛି ରହିଛି ସେପଟେ। ଯାହା ଗାଇସ୍ ଏବେ ସେଠାରୁ ବାଲି ନେଉଥିଲେ, ଆଗେ ଜାଗା ବଦଳେଇ ଦେଲେ। ମଣିଷ ଗାଇସ୍ କେତେ ଶୀଘ୍ର ଜାଗା ବଦଳଉଛି, ମନ ବଦଳଉଛି।
ଇଏ ହେଇଛି।
ହଁ।
ତାର ପଙ୍କ ହେଇଛି ଏଇଠି।
ହଁ।
ମାନେ ମାଟି ଯାକ ସେଠି ତଳ ଅଛି, ଏଇଠି ଖାଲି ବାଲି ଅଛି।
ଭଲ ଭଲ ଅଛି। କାଳିଆ ମାତ୍ର ଭଲ କାମ କରୁଛି ଗାଇସ୍, ମୋଠୁ ହେଲେ ଭଲ କାମ କରୁଛି। ମୁଁ ଗାଇସ୍ କଣ ଦିନ ଯାଇ ଭିଡ଼ିଓ ବନଉଛି, ଦେଖୁଛି, ଆଉ କଣ ଗାଇସ୍ କିଛି ନାହିଁ, ଭିଡ଼ିଓ ଏଡ଼ିଟ୍ କରୁଛି।
ତୋର ମାକୁ 50,000।
ଏ ବୋପାଲୋ, ସତ ନାହିଁ। ଇଏ ଗାଇସ୍ ଆମ ମମି ଗାଇସ୍ 50,000 ଦଉନି ମୋତେ ଆଇଫୋନ୍ କିଣିବା ପାଇଁ, ଆଉ ନହେଲେ ଗାଇସ୍ ଏଇ ମୋବାଇଲରେ ବନେଇବାକୁ ପଡ଼ତା ମୋତେ।
ପୋକୋ ମୋବାଇଲରେ ଗେମ୍ ଖେଳିବାକୁ ବନେଇ।
ହଁ, ଗେମ୍ ଖେଳିବାକୁ।
ଆଉ ଇନଷ୍ଟା ଦେଖିବେ।
ହଁ, ସତ ନାହିଁ। ହଁ, ଇଏ ଗାଇସ୍ ମମି ଗାଇସ୍ ଆମର ରାଗିଆ ଯାଉଛି।
ମରେଇଦେବି ତ।
ଇଏ ବୋପାଲୋ, ମା ପରେ ମାଡ଼ ଗୋଳ ତମେ।
କେରକେରା ଏଇ ଓଦା ଯା ବୋଇ ମୁଁ ପଡ଼ ପରେ। ହଁ, ସେ ହଁ, ଭଲ ବାଲି ଯା ଭରି।
ହୁଁ। ଜଣା ନାହିଁ।
ଅବକାଟା ତ କାଳେ। କାମ କଲେ କିଛି ହବ ଅବକାଟ।
ଆରେ ଭଲରେ ପକା, ଧୀରେ ପକା, ମାଛ ଧୀରେ ପକା ରେ ଭାଇ। ଏବେ ଗାଇସ୍ ଦ୍ୱିତୀୟ ଥର ଆଉଥରେ ପହଞ୍ଚି ଯାଇଛି, ଯାହାକି ଏବେ ସାହାଯ୍ୟ କରୁଛି ଗାଇସ୍ ଭଉଣୀ। ଦେଖିପାରୁଥିବେ ବେଡ଼ି ଗାଇସ୍ ଖୋଲି ପାରୁନି। ଏ ବହି ଯାଅ ଚଢ଼ିଛି କି ନଇଁ ସିନା ଛିଡ଼ା ହେଇକି। ହଁ, କିଏ ବେଡ଼ିଟା ତ ଆଉ ଦୁନିଆରେ ଗଜ ଗଜ କାମ କରୁଛି ଗାଇସ୍।
ବେଟା ବୋଲି ତୁମେ କହିଲ।
ସେଇଟା ଅଛି ମ, କାଟିଦିଅ ଏଇଟା, ନହେଲେ କାଟିଦିଅ ଟିକେ। ଏମିତି କାରଣ ଅଖା ଚିରି ହେଇଯିବ। ଏପଟେ ଦେଖୁନ, ଷ୍ଟାଣ୍ଡ ଲାଗି ଅଖା ଚିରି ହେଇଯାଉଛି। ଆବା ଆବା ଆବା, ଏକଟା ମିଟା ଏଇସ୍ ଏଇସ୍ ଏ ବୋପାଲୋ। ହଁ, ଗଜ ମଣିଷ। ହଁ, ଭିଲିଆନ ପରେ ଜଣେ ଟେକି ଦଉଛ ମାମୁଁ, ସେ ଅଖା ଫାଟିଯିବ।
କାଢ କାଢ।
ଆମଟା।
ଫାଟି ଯାଉଛି ନା।
ଅଖା ଫାଟିଗଲା ଆଉ ଭୂମି କେମିତି ନହେଲେ।
କୋଉଠି ବନ୍ଧୁ?
ସେ ଖାରି ଆଡ଼ୁ କେତେ ଦୂର ପାଖରୁ କି ବିଜରେ ଲାଗିଯାଉଛି ହାତରେ।
କଣ କରିବ?
ଗଜ ଗଜ।
କଣ କରିବ?
ବାଲି ଏଇଠି ଦେଖନ୍ତୁ ତାଜା ଏଇଟା ଗାଇସ୍ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ କେମିତି ଭାଙ୍ଗି ରହିଛି ଗାଇସ୍, ଭିତର ପଟୁ ସବୁଆଡ଼ୁ ଭାଙ୍ଗି ଯାଇଛି ଗାଇସ୍। ଏଇଟା ପାଇଁ ତାଜା ପାଇଁ ବାଲି କଢ଼େଇବାକୁ ପଡ଼ୁଛି, ଗଜବ କାମ ଯାହା କରିବାକୁ ପଡ଼ୁଛି। ଏବେ ଗାଇସ୍ ତିନି ଥର ଧରିକି ପଳେଇଲି, ଯାହାକି ଏତିକି ଖାଲି କଲାଣି ବେଡ଼ି ଗାଇସ୍। ଇଆଡ଼େ ଗାଇସ୍ ବର୍ଣ୍ଣର ଦେହ ଗାଇସ୍, ଏଇଟା କାଟି ଦେଇଛି ତାର ପଛଟା। ଏଇଟା କେଉଁ କହିବେ ରେ? ହଁ, ମିଟ୍ର କେଣ କଣ ବମ୍ବର ଓ ପମ୍ବର କହିବେ। ତା ଚକା ଦେଖ ଗାଇସ୍ କେମିତି ଦେଖାଯାଉଛି, ଗଜବ ଜାଗା। ଏଇଟା କାଟିଦେ ଲଗାଇ, ଏ ନମ୍ବର ପ୍ଲେଟ୍ ହେଲେ କାଟିଦେ, ବଢ଼ିଆ ଦେଖାଯିବ। ମୁଁ ଏଇଟା ତୋ ଗାଡ଼ି ନା କାହା ଗାଡ଼ି? ଏଇଟା କାଟିଦେଲେ କେତେବେଳେ ଏମିତି ଭାବୁଛି, ବଢ଼ିଆ ଦେଖାଯିବ।
ତାପରେ କାଲି ଲାଇଟ୍ ଦିଟା ପଡ଼ିବ।
ଲାଇଟ୍ କି ଲାଇଟ୍?
ଇଣ୍ଡିକେଟର ନାହିଁ?
ହଁ।
ଇଣ୍ଡିକେଟର ଲାଇଟ୍ ତଳକୁ ପକେଇ ତୁ ଗୋଡ଼ ରଖିବୁ ନାହିଁ?
ହଁ।
ଗୋଡ଼ ରଖା ହଉଛି, ପଥର ଲୋକ ଯୋଉ ଗୋଡ଼ ରଖି।
ଓ ସେଇଠି ପୁରା ତଳକୁ।
ଉପରେ ରଖି।
ଉପରେ।
ଇଣ୍ଡିକେଟର ପଡ଼ିବ, ଇଣ୍ଡିକେଟର ଦେଲେ ସେଟା ଚାଲିବ।
ଗଜବ। କୋଉଠି ଯିବୁ?
ଗୋଟା।
ହଁ, ଆଞ୍ଚରି।
ଏଇଟା ପାରା ଅଛି।
ପଚାରି ଯାଇଥିଲୁ?
ପଚାରି ଦେଇଛି, ଲାଇଟ୍ ବାଟି ଦେଇକି ଅଛି।
ହଁ।
ଟାଇମ୍ ନାହିଁ ବୋଲି ସେ ପଳେଇଲା।
ଓକେ, ତ ଭାଇମାନେ କ'ଣ କଲେ ସବୁ ଯା ଟୋକା ଯା। ହଁ, ଗଲେ ହେରି, କୁଆଡ଼େ ଗଲେ ହେରି? ମୁଁ ସମସ୍ତେ ପଳେଇଲେ। ହି ଏତିକି ଗାଇସ୍ କଢ଼େଇ ଦେଇ ସବୁ କିଏ କୁଆଡ଼େ ପଳେଇଲା? କୁଆଡ଼େ ଗଲେ ହେରି? ଗାଁ ଗଲେ ହେରି ସବୁ। ଗଜବ ଗାଇସ୍ ସବୁ ଗାଇସ୍। ଏ ତିନିଟା ଯାହାକି ଲାଷ୍ଟଟା ଗାଇସ୍। ଖରା ହେଲାଣି ବୋଲି ଭାଇମାନେ ସବୁ ପଳେଇଲେ, ଯାହାକି ଆମେ ହେଲେ ଗାଇସ୍ ପଳଉ। ଆଉ କାଲି ଆଉଥରେ 12ଟା ହେଇଗଲା ନା, ସନ୍ଧ୍ୟା ଆଉଥରେ ଗୋଛା ଗଲା ପରେ ଅଛି ଗାଇସ୍। ଗୋଛା ଯିବି ପରା ସନ୍ଧ୍ୟା? ହଁ, ସନ୍ଧ୍ୟା ଗାଇସ୍ ଗୋଛା ଗଲା ପରେ ଅଛି। ଗୋଛାରୁ କ'ଣ ଆଣିବା ଦେଖିବା, ଗଲା ଜଣା ପଡ଼ିବ ଗାଇସ୍ କ'ଣ କରିବା। ଗାଇସ୍ ବର୍ତ୍ତମାନ ହେଇଯାଉଛି 4ଟା ପ୍ଲସ୍, ଯାହାକି ଆଉଥରେ ପୁଣି ଥରେ ଯିବା ଆମେ ଗୋଛା କାଲିର ପରେ ଗାଇସ୍। ସେଠାରୁ କିଛି ସାମାନ ଆଣିବାର ଅଛି, ତାପରେ ଏକ୍ସଟ୍ରା କିଛି କାମ କରିବାର ଅଛି ଗାଇସ୍, ଯାହାକି ସେଠାକୁ ଗଲେ ହିଁ ଜଣା ପଡ଼ିବ କ'ଣ କରିବାର ଅଛି। ତ ଚାଲନ୍ତୁ ଗାଇସ୍, ଯାଇ ଦେଖା ସେଠାରେ। ଓକେ। ଫାଇନାଲ୍ ଗାଇସ୍ ଆମେ ପହଞ୍ଚିଛୁ ଗୋଛାରେ, ଯାହାକି ଲିଷ୍ଟ ଦେଇଦେଇଛି ଗାଇସ୍ ସାମାନ କାଢ଼ିବା ପାଇଁ। ବର୍ଣ୍ଣ ଇଆଡ଼େ ଗାଇସ୍ କ'ଣ ଗାଡ଼ି ବନାଅ, ତା ଗାଡ଼ିରେ କ'ଣ ଲାଇଟ୍ ଲଗାଅ ଗାଇସ୍, ଲାଇଟ୍ ଲଗାଅ, ସେଇଟା ଦେଖିବା ଗାଇସ୍। କେଁ ଲଗାଅ କେ ଦେଖିଲା ଲଗେଇଲା ଜଣା ପଡ଼ିବ ଭାଇ। ନାଇଁ ଟଙ୍କା କେଁ ଲଗାଅ କେଁ? ସବୁ ଆଜ ସମସ୍ତେ ପଳେଇ ଆଇଛ। ହଁ, ଆଇଫୋନ୍ ଆମ ପାଖରେ ନାହିଁ, ବ୍ଲଗର ହେଇକି ଆଇଫୋନ୍ ନାହିଁ ମୋ ପାଖରେ ବୋଲା ଗଜବ।
Hello guys.
ହଁ।
Hello guys.
ଏ ଦେଖ ଆଜି କ'ଣ ଆସିଛି ବାବୁ, ଯାହାକି ଆଜି ଗୋଟେ ଡେଲିଭରି ଆସିଛି, ଦୁଇଟା ଅଛି, ଦୁଇଟାରୁ ବନ୍ୟାର ଗୋଟେ, ତାପରେ ମୋର ଗୋଟେ, ଯାହାକି ବନ୍ୟା ଏଇଟା ଅଛି ଆଜି ତ ତାକୁ ଦେଇଦା ଧରି ଯାହାରି ଗୋଟେ। ହଁ, ଖାଇଲୁନି ଆଉ ବିଜରେ ଲାଗେ, ଯାହାକି ସାମାନ ହେଲେ ବାହାର ପଡ଼ିଛି। ଏ କେଉଁ କରିବୁ ଏ ଖଦି ଖଦି ଏଠୁଆ ନା କିଅଣ ଏଇଟା ତକିଆ। ହଁ, ସାମାନ ହେଲେ ଗାଇସ୍ ବାହାରି ପଡ଼ିଛି, ଯାହାକି ବର୍ଣ୍ଣର ଗାଇସ୍ ଗାଡ଼ି ହବନି ଆଜି, ଆଉ କାଲିକା ଆଉ ଥରେ ଆଇବା ପାଇଁ କହୁଥିଲେ। ସो ଗାଇସ୍ ଗାଁରେ ଦେଖାଯିବ, ଆଉ କିଛି ନାହିଁ ଗାଇସ୍ କାମ ଏଠାରେ। ଓକେ ଗାଇସ୍, ଗାଁରେ ଦେଖାଯିବ ଗାଇସ୍। ଆମେ ପଳେଇ ଆସୁ ଗାଁକୁ, ଯାହାକି ଦେଖିପାରୁଥିବେ ଝିଅ ଡେଲିଭରି ଓପନ୍ କରୁଛି ଗାଇସ୍।
କାହିଁକି ଖାନା?
ସାର୍ଟ ପରା ଖୋଲିଲେ ଖୋଲିଲେ ପାରୁନି ଗାଇସ୍। ଭଲ ହେଇଛି ନା? କାଇଁ ଆଡ଼େ ଦେଖା ଟିକେ ବୁଲିକି।
କାହା?
ବାহ। ଆମ ମମି ଗାଇସ୍ କେ ମନ ଦେଖା ଅଣ୍ଡା। ଇଏ ବୋପାଲୋ, ଆଉ ସଂକ୍ରାନ୍ତି ପରା ଲୋ ବୋଉ, ଏ ବୋଉ, ଏଇ ଇଏ ଗାଇସ୍ ଅବିଟା ଆମ୍ବ। ଓକେ ଗାଇସ୍, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।